କଟକ ପୁରୀ ହିଲେ ହିଲେ ରେ, ହିଲେ ରେ ହିଲେ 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 ରେ ହିଲେ ହିଲେ, ସମ୍ବଲପୁର ହିଲେ ହିଲେ ରେ।
ତମ ମୁଣ୍ଡରେ ଫୁଲ କିଏ ଲଗେଇଛି ଆଇଶା?
ମାମା।
ତମେ ଏବେ କ'ଣ ପଢୁଛ?
ମୋର ଏବେ ନାଇନ୍ଥ ହେଲା।
ଆରେ ରେ ରେ, ଆକ୍ଟ୍ରେସ୍ ହବାକୁ ଚାହୁଁଛ?
ଆଜ୍ଞା ମ୍ୟାମ୍।
ବହୁତ ଇଚ୍ଛା?
ଆଜ୍ଞା।
ଗୋଟେ ଛୋଟିଆ ଆକ୍ଟିଂ ତମର ଦେଖିବା।
ଏ ସିଚୁଏସନଟା ଆମେ ଦେଇ ଦଉଛୁ।
ଆଜ୍ଞା।
ହେଲା?
ସାର୍।
ତମେ ରାଗି ଯାଇଛ, ସାମ୍ନା ବାଲା କହୁଛ, ପୁରା ତଣ୍ଟି ମୋଡ଼ି ଚିପି ଏ କ'ଣ ତମେ ମିଶେଇକି ପୁରା ରାଗି ଯାଇଛ, ସମସ୍ତଙ୍କ ବଜାର ମଝିରେ ତାକୁ ବେଜିତ କରୁଛ।
ହଇରେ, ଚିହ୍ନିଛୁ ମତେ? କ'ଣ ଆକ୍ଟିଂ କଲେ?
ହଁ, ହଉ, ଚଳିବ। ତମେ ଏତେ କ୍ୟୁଟ୍ ୱେରେ ଯଦି କହିବ, ସେ ଆହୁରି ଆହୁରି ବଦମାସି କରିବ। Thank you. ତମ ପାଇଁ ପ୍ରଶ୍ନ ହେଲା, ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ଯେତେବେଳେ ଗୋଟେ ସରଳ ରେଖାରେ ରୁହନ୍ତି, ତାକୁ ଆମେ କ'ଣ କହୁ?
ଆଜ୍ଞା। ଜାଣେନି।
ଓକେ।
ଶୁଭସ୍ମିତା, ଲିପ୍ ଇୟର ମାନେ ଜାଣିଛ?
ହଁ।
କେତେ ବର୍ଷକୁ ଆସେ?
4 ବର୍ଷକୁ।
ଆଚ୍ଛା, ତମେ କହିପାରିବ କି ସୂର୍ଯ୍ୟ, ପୃଥିବୀ ଆଉ ଚନ୍ଦ୍ର ଯେତେବେଳେ ଗୋଟେ ସରଳ ରେଖାରେ ରୁହନ୍ତି, ସେତେବେଳେ କ'ଣ ହୁଏ?
ଚନ୍ଦ୍ରଗ୍ରହଣ।
କରେକ୍ଟ। ଆଚ୍ଛା, ରତ୍ନ ସିଂହାସନରେ କେତେ ଜଣ ପୂଜା ପାଆନ୍ତି ତମେ ଜାଣିଛ?
4 ଜଣ।
4 ଜଣ?
ଆଜ୍ଞା।
ପକ୍କା?
ଆଜ୍ଞା।
ସୁନ୍ଦର ଡାନ୍ସ ପରଫର୍ମାନ୍ସ ଏବେ ଦେଖିଦେବା।
ଆଜ୍ଞା।
Music please.
ଆଇଲୋ ମୋର କସିମଦାର, ହିରୋଇନ ଠାରୁ ତୁ ବେଶୀ ସୁନ୍ଦର, ଅଣ୍ଟା ତୋର 60 ଡିଗ୍ରୀ ଲଚକି ଗଲେ ରେ। ହିଲେ ରେ ହିଲେ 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 ରେ ହିଲେ ହିଲେ, ରାଉରକେଲା ହିଲେ ହିଲେ ରେ, ହିଲେ ରେ ହିଲେ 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 ରେ ହିଲେ ହିଲେ, କଟକ ପୁରୀ ହିଲେ ହିଲେ ରେ, ହିଲେ ରେ ହିଲେ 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 ରେ ହିଲେ ହିଲେ, ସମ୍ବଲପୁର ହିଲେ ହିଲେ ରେ, ହିଲେ ରେ ହିଲେ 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 ରେ ହିଲେ ହିଲେ, ପାଣିକୋଇଲି ହିଲେ ହିଲେ ରେ।
ଆୟେଶା।
ଆଜ୍ଞା ମ୍ୟାମ୍।
ତମକୁ ନେଇକି ଆମେ ଟିକେ କନଫ୍ୟୁଜଡ ଅଛୁ, ସେଇଥିପାଇଁ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। Don't lose Hope, ଆସିବାର ପୁରା ପୁରା ଚାନ୍ସେସ୍ ଅଛି। ଏବଂ ଶୁଭସ୍ମିତା।
ଆଜ୍ଞା ମ୍ୟାମ୍।
ଆଜ୍ଞା।
ତମେ ନିଜେ ଜାଣିଛ ନା, ତମେ ନେକ୍ସଟ ଇୟର ଆହୁରି ଭଲସେ ପ୍ରିପେୟାର ହେଇକି ଆସିପାରିବ?
ଆଜ୍ଞା।
ହଁ ନା?
ଆଜ୍ଞା।
Thank you so much.
Thank you ma'am, thank you sir.
Jay Jagannath.
Jay Jagannath.
Barsha Priyadarshini, ତମେ ଲେଖିଛ awarded from school science project.
Yes ma'am.
ବାह, ତାହେଲେ ସାଇନ୍ସରେ ତମର ବହୁତ ରୁଚି ନା?
ଆଜ୍ଞା ମ୍ୟାମ୍, କେମିଷ୍ଟ୍ରି ଅନର୍ସ ପିଲା।
ଆରେ ବାह, କିନ୍ତୁ ମୁଁ ସେଇଥିରୁ ପ୍ରଶ୍ନ ପଚାରିବିନି।
Okay ma'am.
ଚଢ଼େଇ ଗୁହା ପାହାଡ଼ ଜାଣିଛ?
No ma'am.
କୋଉଠି ଅବସ୍ଥିତ?
ସରି ମ୍ୟାମ୍।
ଜାଣିନ?
ନା। ଚିଲିକା।
ଚିଲିକାଟା ମିଠା ହ୍ରଦ ନା ଲୁଣି ହ୍ରଦ?
ମିଠା।
ଆଚ୍ଛା, ହଉ, ଠିକ ଅଛି, thank you.
ଜ୍ୟୋତିଲିପ୍ସା।
ଆଜ୍ଞା ସାର୍।
ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାଁ କ'ଣ?
ହରେକୃଷ୍ଣ ମହତାବ।
ଆପଣ ଚାହୁଁଛନ୍ତି କହିବା ପାଇଁ ହରେକୃଷ୍ଣ ମହତାବ?
ହଁ, ଇନ୍ ଡାଉଟ୍ରେ।
ଆଚ୍ଛା, ଆମର ଭାରତରେ ୟୁନିୟନ ଟେରିଟୋରିଜ କେତେଟା ଅଛି?
ୟୁନିୟନ 8।
କ'ଣ କ'ଣ ସବୁ କିଛିଟା କହିଲ ନା?
ଲଦାଖ।
ଓକେ।
ଏବେ ଆମେ ଗୋଟେ ବହୁତ ହି ସୁନ୍ଦର ଗୀତରେ ଆପଣମାନଙ୍କ ଡାନ୍ସ ଦେଖିବାକୁ ଚାହୁଁଛୁ, ଯୋଉଟା ହେଉଛି ସିଦ୍ଧାର୍ଥ ର 45ତମ ଫିଲ୍ମ। ଫିଲ୍ମର ନାଁ ହେଉଛି ସେଇ ଫେମସ୍ ଗୀତ ଯୋଉଟାକି ଏତେ ଭାଇରାଲ ହେଇଛି, ସେଇ ଗୀତକୁ ନେଇକି ଫିଲ୍ମର ଟାଇଟଲ ହେଉଛି ଛିରେ ନନି। ଠିକ ଅଛି, ଦେଖିବା ଗୋଟେ ବୋବାଲ ଡାନ୍ସ ଦେଖିବା। ଚલો ମ୍ୟୁଜିକ୍।
ଏ ନନି ବିହାରୀ ପାନି କାଏ ମନ୍ତର କଲା, ଏ ନନି ବିହାରୀ ପାନି କାଏ ମନ୍ତର କଲା। ବୁଢା ବୁଢୀ ଭେଣ୍ଡିଆ ପିଲା, ବୁଢା ବୁଢୀ ଭେଣ୍ଡିଆ ପିଲା, ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରିଦେଲା। ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରିଦେଲା। ଏ ନନି ବିହାରୀ ପାନି କାଏ ମନ୍ତର କଲା, ଏ ନନି ବିହାରୀ ପାନି କାଏ ମନ୍ତର କଲା। ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରିଦେଲା ଗାଏ, ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରିଦେଲା। ବୁଆ ମୋର କହୁଛି ଏଟା ଗୋଟେ ବିଷ, ହେଲେ ମୋ ଲାଗି ଏଟା ଗୋଟେ ଜଡ଼ିବୁଟି ଉଷ। ପେଟ ଥଣ୍ଡା କରବା ଲାଗି ବଡ଼ କାଚ ଗୋଟେ ଲୋଡ଼ା, ଥଣ୍ଡା ଲାଗି ରାତିରେ ପାଇଁ ସାନ କାଚ ଗୋଟେ ଲୋଡ଼ା। ଯୋଡ଼େ ଯାକ ମିଶି ଗଲେ ବାବୁ ଚଢ଼ସି ଘୋଡ଼ା। ଘୋଡ଼ା ଚଢ଼ି ଗୋଟକି ମାଡ଼େ, ଘୋଡ଼ା ଚଢ଼ି ଗୋଟକି ମାଡ଼େ, ଘୋଡ଼ା ଚଢ଼ି ଗୋଟକି ମାଡ଼େ ଡାକ୍ତରଖାନା ଗଲା ହାୟ। ଘୋଡ଼ା ଚଢ଼ି ଗୋଟକି ମାଡ଼େ ଡାକ୍ତରଖାନା ଗଲା। ଏ ନନି ବିହାରୀ ପାନି କାଏ ମନ୍ତର କଲା, ଏ ନନି ବିହାରୀ ପାନି କାଏ ମନ୍ତର କଲା। ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରିଦେଲା ଗାଏ, ବୁଢା ବୁଢୀ ଭେଣ୍ଡିଆ ପିଲା ସବକେ ମାରିଦେଲା।
ବହୁତ ଭଲ ଚେଷ୍ଟା ଥିଲା, ବଟ୍ ଆଉ ଟିକେ ଅଧିକ ଚେଷ୍ଟା କରିବାକୁ ପଡ଼ିବ, କାହିଁକିନା କମ୍ପିଟିସନ୍ ବହୁତ ଟଫ୍ ଅଛି, ବହୁତ ହାଇ ଅଛି। We wish କି ତମେମାନେ ଦି ଜଣ ଯାକ ନେକ୍ସଟ ଇୟର ଆହୁରି ବଢ଼ିଆ ସେ ପ୍ରିପେୟାର ହେଇକି ଆସ।
Okay ma'am.
Thank you so
Okay ma'am.
Thank you ma'am.
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।